ଜୟ ଜଗନ୍ନାଥ ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଲୋକାଚାରର ଠାକୁର। ତାଙ୍କ ଚଳଣି ଭିତରେ ଆମେ ସାଧାରଣ ମଣିଷ ଯେମିତି ଚଳଣି ବା ଜୀବନ ବଞ୍ଚେ, ମହାପ୍ରଭୁ ଅବିକଳ ସେଇ ନୀତିମାନଙ୍କୁ ନିଜଠାରେ ଆପଣେଇ ନେଇଛନ୍ତି। ମହାପ୍ରଭୁ ଗାଧାନ୍ତି, ଗାଧେଇ ଜ୍ୱରରେ ପଡ଼ନ୍ତି, ଜ୍ୱରରେ ପଡ଼ିଲେ ଔଷଧ ଗ୍ରହଣ କରନ୍ତି, ଋତୁର ପରିବର୍ତ୍ତନରେ ଶୀତ ହେଲେ ଘୋଡ଼ ଲାଗି ହୁଅନ୍ତି। ଯଦି ମନ ଟିକେ ତାଙ୍କର ପରିବର୍ତ୍ତନ ହେବାକୁ ଚାହେଁ, ସେ ରଥରେ ବସି ବୁଲି ଯାଆନ୍ତି। ମହାପ୍ରଭୁଙ୍କର ସଂସ୍କୃତିକୁ ନିକଟରୁ ଦେଖିବା ପାଇଁ ହେଲେ, ଜାଣିବା ପାଇଁ ହେଲେ, ମହାପ୍ରଭୁଙ୍କର ଏଇ ସମସ୍ତ ଦୈନନ୍ଦିନ ନୀତିମାନଙ୍କୁ, ତାଙ୍କ ଚଳଣିକୁ ଖୁବ୍ ନିକଟରୁ ଦେଖିବା ଆଉ ଜାଣିବା ଦରକାର। ଜଗନ୍ନାଥ ମହାପ୍ରଭୁ ସେତିକି ବେଳେ ଆପଣାର ଲାଗନ୍ତି ଯେତେବେଳେ ଲାଗେ, ଆରେ ଇଏ ତ ଆମରି ଭିତରେ, ଆମରି ଚଳଣିରେ, ଆମରି ଇଷ୍ଟ ରୂପରେ ଆମ ଅନ୍ତରରେ ପୂଜା ପାଉଥିବା ଠାକୁର। ମହାପ୍ରଭୁଙ୍କର ଆଉ ଗୋଟିଏ ଚଳଣି ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, ଯାହାର ନାଁ ହେଉଛି ପୋଢ଼ୁଆଁ ଅଷ୍ଟମୀ। ଏଇଦିନ ଆମ ଚଳଣିରେ ଆମେ ଆମ ଘରେ ଜ୍ୟେଷ୍ଠମାନଙ୍କୁ ପୂଜା କରିଥାଏ, ଶ୍ରେଷ୍ଠତ୍ୱର ମାନ୍ୟତା ଦେଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୋଢ଼ୁଆଁ କରିବା ପାଇଁ ପ୍ରସ୍ତୁତି ହୁଅନ୍ତି ଏଇ ନିଆଳି ମାଟିର ଆବାଳ ବୃଦ୍ଧବନିତା ମହାପ୍ରଭୁ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ପାଦ ତଳେ ନିଜକୁ ସମର୍ପିତ କରି। କାରଣ ଇଏ ମାଧବାନନ୍ଦଙ୍କ କ୍ଷେତ୍ର ହେଉଛି ତାଙ୍କର ମାମୁଁ ଘର। ମହାପ୍ରଭୁଙ୍କର ଏ ପୋଢ଼ୁଆଁ ଅଷ୍ଟମୀ ଲୀଳାକୁ ଦେଖିବା ପାଇଁ ଆଜି ଚାଲନ୍ତୁ ଯିବା ନିଆଳି ମାଧବାନନ୍ଦ ଜୀଉଙ୍କର ଅପୂର୍ବ କ୍ଷେତ୍ର।
ତୋର ରାଧା ଭାବ, ତୋର ମୀରା ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୋଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ତୋର।
ଅତୀତ ଇତିହାସ କହେ ବିସ୍ତୃତ ଥିଲା ଏ ପ୍ରାଚୀ ନଦୀ। ଏ ବିଶାଳ ପ୍ରାଚୀ ନଦୀର ତଟଦେଶରେ ଶ୍ରୀ ଶ୍ରୀ ମାଧବଙ୍କର ଉପାସନା ଏକ ସୁନ୍ଦର ପରମ୍ପରା ରୂପରେ ସ୍ଥାନ ପାଇଥିଲା। ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କର ଉପାସନାର ମୌଳିକ କ୍ଷେତ୍ର ଥିଲା ଏହି ଅପୂର୍ବ ପ୍ରାଚୀ ନଦୀର ତଟ। ଯେଉଁ ନିଆଳି ମାଧବଙ୍କୁ ଆମେ ପୂଜା ଉପାସନା କରୁଥାଏ, ଏ ପ୍ରାଚୀ ନଦୀ ତଟରେ ଆଜି ଦ୍ୱାଦଶ ମାଧବ ଉପାସନାର ପରମ୍ପରା ପ୍ରତିଷ୍ଠିତ ହୋଇଥିବାର ଐତିହାସିକ ସତ୍ୟତା ରହିଛି। ଅନେକ ମାଧବ ମୂର୍ତ୍ତି, 2 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ମାଧବ ମୂର୍ତ୍ତି ଏହି ପ୍ରାଚୀ ନଦୀର ତଟରେ ଦୃଶ୍ୟମାନ ହୁଅନ୍ତି। ନିଆଳି କ୍ଷେତ୍ରର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ଆସନ୍ତୁ ଅପୂର୍ବ ଦର୍ଶନ କରିବା। ଇଏ ହେଉଛି ମହାପ୍ରଭୁଙ୍କର ପୂର୍ବଦ୍ୱାର, ସୁଦୃଶ୍ୟ ସିଂହଦ୍ୱାର। ଏ ଅପୂର୍ବ ଦେଉଳ ଯାହା ରଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ପ୍ରସ୍ତୁତ ହୋଇଥିଲା ବୋଲି ଐତିହାସିକ ସତ୍ୟତା ରହିଛି। ସେଇ ଦେଉଳ ଭିତରେ ଆସନ୍ତୁ ପ୍ରବେଶ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ ହେଉଛନ୍ତି ସିଂହଦ୍ୱାରରେ ପ୍ରବେଶ କରିବା ସମୟରେ ଯେଉଁ ଗୁମୁଟ ଦୃଶ୍ୟମାନ ହୁଅନ୍ତି, ଗୁମୁଟରେ ଥିବା ଶ୍ରୀ ଶ୍ରୀ ବାସୁଦେବଙ୍କର ମୂର୍ତ୍ତି। ଯେତେବେଳେ ଭାଗବତ ଧର୍ମ, ପଞ୍ଚରାତ୍ର ଉପାସନା ଏ ସାରା ଭାରତ ଭୂଖଣ୍ଡରେ ବୈଷ୍ଣବ ତତ୍ତ୍ୱକୁ ମଜବୁତ କରିଥିଲା, ବୈଷ୍ଣବ ତତ୍ତ୍ୱରେ ଯେଉଁ ଚତୁର୍ବ୍ୟୁହ ଉପାସନା ଥିଲା, ବାସୁଦେବ, ସଂକର୍ଷଣ, ଅନିରୁଦ୍ଧ ଏବଂ ପ୍ରଦ୍ୟୁମ୍ନ, ଏହି ବାସୁଦେବ ଉପାସନାର ଗୋଟିଏ ସୁନ୍ଦର ମୁକସାକ୍ଷୀ ହେଉଛନ୍ତି ଏହି ମହାପ୍ରଭୁ ବାସୁଦେବ। ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଛନ୍ତି ଏବଂ ବାମ ହସ୍ତ ଉର୍ଦ୍ଧ୍ୱକୁ କରି ସେଥିରେ ଶଙ୍ଖ ଧାରଣ କରିଛନ୍ତି। ଧ୍ୟାନସ୍ଥ ହୋଇ ସୁନ୍ଦର ମୁଦ୍ରାରେ ସେ ପଦ୍ମାସନରେ ବିଜେ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବାସୁଦେବ ବିଗ୍ରହ ଅତ୍ୟନ୍ତ କମନୀୟ ପ୍ରାଚୀନ ବିଗ୍ରହ। ଏହି ପ୍ରାଚୀ ନଦୀ ତଟରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଯେଉଁ ଉପାସନା ଓ ପରମ୍ପରା, ଜଗନ୍ନାଥ ସ୍ୱୟଂ ବାସୁଦେବ, ଏ କଥାର ପ୍ରମାଣ ଦେବା ପାଇଁ ସେଇଠି ବିଦ୍ୟମାନ ଅଛନ୍ତି।
ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା।
ଆମେ ଏବେ ସେଇ ମାଧବଙ୍କର ଏଇ ଦେଉଳ ପ୍ରାଙ୍ଗଣରେ ବସିଛେ। ମୁଁ ଯେଉଁଠି ବସିଛି, ଇଏ ହେଉଛନ୍ତି ନାଟମଣ୍ଡପ। ଏଥିରେ ଆପଣ ଦେଖିବେ ମଣ୍ଡପରେ ଭିନ୍ନ ଭିନ୍ନ ସ୍ତମ୍ଭ ଗୁଡ଼ିଏ ରହିଛନ୍ତି, ଯେଉଁଠି ଯାନି ଯାତ୍ରା ଉତ୍ସବ ଇତ୍ୟାଦିକୁ ପ୍ରଦର୍ଶନ କରାଯାଉଥିଲା। ତାପରେ ରହିଛନ୍ତି ଭୋଗମଣ୍ଡପ।
ଭୋଗମଣ୍ଡପଟି ନାଚାଳିଆ ଶୈଳୀରେ ରହିଛନ୍ତି। ତାପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଜଗମୋହନ, ଯାହା ପୀଢ଼ ଶୈଳୀରେ ଅଛନ୍ତି। ତାପରେ ଅଛନ୍ତି ମୁଖ୍ୟ ମନ୍ଦିର ବା ବିମାନ, ଯାହା ରେଖ ଶୈଳୀରେ ପ୍ରସ୍ତୁତ ହୋଇ ଅଛନ୍ତି। ପୁରାତନ ପ୍ରାଚୀନ କାରୁକାର୍ଯ୍ୟ ସମ୍ପନ୍ନ ଏହି ଅପୂର୍ବ ଭାସ୍କର୍ଯ୍ୟଯୁକ୍ତ ମନ୍ଦିରଟିରେ ଆପଣ ଦେଖିବେ ନୀଳଚକ୍ର ଉପରେ ଖୋଦିତ ହୋଇଛି ଯେ ଅନଙ୍ଗ ଭୀମ ଦେବ 1239 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିବାର ଐତିହାସିକ ପ୍ରମାଣ।
ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର, ବସନ ପିନ୍ଧନ୍ତେ ତର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଯେତେବେଳେ ଆମେ ଦେଉଳରେ ନାଟମଣ୍ଡପ ଟପି ପ୍ରବେଶ କଲେ, ଆମେ ଏବେ ଦେଖିଲେ ଏଠି ସୁନ୍ଦର ପ୍ରସ୍ତରର ଅପୂର୍ବ ଚକ୍ରଟିଏ ରହିଛି। ଅନଙ୍ଗ ଭୀମ ଦେବ 1239ରେ ଏ ଦେଉଳ ଚୂଡ଼ାନ୍ତ ହୋଇ ନୀଳଚକ୍ର ସ୍ଥାପନ ପର୍ଯ୍ୟନ୍ତ ଯେଉଁ କୀର୍ତ୍ତି ଏଠି ସ୍ଥାପନ କରିଛନ୍ତି, ଏ ଚକ୍ର ପ୍ରମାଣ କରନ୍ତି ଏ କ୍ଷେତ୍ର ଶ୍ରୀହରି ଶ୍ରୀ ବିଷ୍ଣୁ ବା ମାଧବଙ୍କର ଉପାସନା କ୍ଷେତ୍ର ରୂପରେ ତାଠାରୁ ଆହୁରି ପ୍ରାଚୀନ ଥିଲା, କାରଣ ଏ ପୁରୁଣା ମନ୍ଦିରର ଚକ୍ର ବୋଲି ବିଚାର କରାଯାଏ। ଏହି ନୀଳଚକ୍ରରେ ବାସୁଦେବ ଭଗବାନଙ୍କର ସୁନ୍ଦର ବିଗ୍ରହକୁ ଆପଣ ଦର୍ଶନ କରିବେ। କେନ୍ଦ୍ରସ୍ଥଳରେ ଖୋଦେଇ ହେଇକି ଅଛନ୍ତି, ପଦ୍ମାସନରେ ବାସୁଦେବ ଧ୍ୟାନସ୍ଥ ହୋଇ ବିଜେ ହେଇଛନ୍ତି। ତେଣୁ ମାଧବ ଉପାସନା, ବାସୁଦେବ ଉପାସନାର ଯେଉଁ ପରମ୍ପରା, ଏ କ୍ଷେତ୍ର ଅତ୍ୟନ୍ତ ପ୍ରାଚୀନ କ୍ଷେତ୍ର। ଏଇଥିରୁ ହିଁ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଦ୍ଭବ ଓ କ୍ରମବିକାଶକୁ ଦର୍ଶନ କରିପାରିବା ଏହି କ୍ଷେତ୍ର ସହିତ ଯୋଡ଼ି। ତେଣୁ ଇଏ ମୂଳ କ୍ଷେତ୍ର ବା ଏଠୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ମାମୁଁ ଘରର ସମ୍ପର୍କ, ସେଇଥିପାଇଁ ସମ୍ଭବତଃ ଯୋଡ଼ାଯାଇଛି। ଏଠି ମଧ୍ୟ ବରାହ ମୂର୍ତ୍ତି, ପ୍ରାଚୀନ ବରାହ ମୂର୍ତ୍ତି, ପ୍ରାଚୀନ ବାମନ ମୂର୍ତ୍ତି ମଧ୍ୟ ଭୂଖୋଦନରୁ ଯିଏ ଆବିଷ୍କୃତ ହେଇଛନ୍ତି, ସେମାନେ ଏଇ ଚକ୍ରଙ୍କର ସମସାମୟିକ ବୋଲି ପ୍ରମାଣିତ ହୁଅନ୍ତି। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦଙ୍କର ଅପୂର୍ବ କ୍ଷେତ୍ରରେ ବିଜେ କରିଥିବା ମା ଭଗବତୀ। ଦେଉଳ ଭିତରେ ମା ଭଗବତୀ ଅଛନ୍ତି, ଆପଣ ତାଙ୍କର ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ରରେ ବିମଳା ମାଙ୍କ ପାଖରେ ଯେଭଳି ପ୍ରସାଦ ପ୍ରସ୍ତୁତ ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଧୂପ ଲାଗି ସାରିଲା ପରେ ବିମଳା ମାଙ୍କୁ ସମର୍ପଣ କରାଯାଏ, ସେମିତି ଶ୍ରୀ ଶ୍ରୀ ମାଧବାନନ୍ଦଙ୍କ ପ୍ରସାଦକୁ ମା ଭଗବତୀଙ୍କ ପାଖରେ ସମର୍ପଣ କରାଯାଏ। ଏ କ୍ଷେତ୍ର ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର କ୍ଷେତ୍ର। ଦୁର୍ଗା ମାଧବ ଉପାସନା ଏ କ୍ଷେତ୍ରର ଏକ ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଏକ ମାଧବ ମୂର୍ତ୍ତି ସିଂହାସନରେ ପୂଜା ପାଉଛନ୍ତି। ଏଇ ମାଙ୍କୁ ତ ଦର୍ଶନ କଲେ କୃପା ଭିକ୍ଷା କରିବା, ମା ଭକ୍ତି ଦେବ, ମୁକ୍ତି ଦେବ, ଶକ୍ତି ଦେବ, ମାଧବଙ୍କ ଚରଣରେ ନିଜକୁ ଅର୍ପଣ କରି ଏ କ୍ଷେତ୍ରର ମହିମାକୁ ଜାଣିବା ପାଇଁ। ଜୟ ମା ଭଗବତୀ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ।
ବିନତା ନନ୍ଦନ ଗରୁଡ଼ଜୀ ମହାରାଜଙ୍କର ଜୟ ହଉ। ଏ ଗରୁଡ଼ଜୀ ମହାରାଜଙ୍କର ଏ କ୍ଷେତ୍ରରେ ସୁନ୍ଦର ପ୍ରାଦୁର୍ଭାବ ରହିଛି। ଯୋଡ଼ ହସ୍ତରେ ପ୍ରଭୁଙ୍କର ଆଦେଶକୁ ବହନ କରିବା ପାଇଁ ଗରୁଡ଼ଜୀ ମହାରାଜ ସଦା ପ୍ରସ୍ତୁତ ହେଇକି ଅଛନ୍ତି। ଯୋଡ଼ ହସ୍ତରେ ପୁଣି ଧରିଛନ୍ତି ସୁନ୍ଦର ପଦ୍ମ କୋରକଟିଏ, ମହାପ୍ରଭୁଙ୍କର ପାଦାରବିନ୍ଦରେ ସମର୍ପିତ କରିବା ପାଇଁ ଭକ୍ତି କୁସୁମାଞ୍ଜଳି। ଏ ଅଞ୍ଚଳର ଲୋକମାନେ କୁହାକୁହି ହୁଅନ୍ତି, ଗରୁଡ଼ ଭିଆନ୍ତି ମାଧବ ଖାଆନ୍ତି। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଶ୍ରୀ ମାଧବଙ୍କ ପାଇଁ ଗରୁଡ଼ଜୀ ମହାରାଜ ହିଁ ସକଳ ପ୍ରକାରର ବିଧି ବ୍ୟବସ୍ଥା ପ୍ରସ୍ତୁତ କରନ୍ତି, ଆଉ ସେଥିପାଇଁ ସେ ସବୁବେଳେ ପ୍ରସ୍ତୁତ ହେଇକି ମଧ୍ୟ ଅଛନ୍ତି। ଗୋଟିଏ ମୁଗୁନି ପଥରର ସୁନ୍ଦର ଶିଳାରେ ପ୍ରସ୍ତୁତ ଏ ଶ୍ରୀ ବିଗ୍ରହ ଅତ୍ୟନ୍ତ କମନୀୟ ଆଉ ଆକର୍ଷଣୀୟ। ଯେତେବେଳେ ବ୍ରିଟିଶ ସରକାର ଏଇ ବିଗ୍ରହକୁ ଦର୍ଶନ କରିଥିଲେ, ଏଥିରେ ଯେଉଁ ସୁନ୍ଦର କାରୁକାର୍ଯ୍ୟମାନ ଖଚିତ ହୋଇଛନ୍ତି ୟାକୁ ଦର୍ଶନ କରିଥିଲେ, ତାଙ୍କ ଭିତରେ ଗୋଟେ ପ୍ରଲୁବ୍ଧ ଭାବ ସୃଷ୍ଟି ହୋଇଥିଲା। ସେ ୟାକୁ ଚେଷ୍ଟା କରିଛନ୍ତି ଏଠୁ ଉତ୍ପାଟନ କରି ତାଙ୍କ ବ୍ରିଟିଶ ମ୍ୟୁଜିୟମକୁ ନେଇଯିବା ପାଇଁ, କିନ୍ତୁ ମାଧବଙ୍କ କୃପା ଏହା ଆମ ପାଇଁ ସେମିତି ଅକ୍ଷତ ଅବସ୍ଥାରେ ସୁନ୍ଦର ଭାବରେ ଅଦ୍ୟାବଧି ଅଛନ୍ତି। ସେମାନେ ଏଠୁ ୟାଙ୍କୁ ବିସ୍ଥାପିତ କରିପାରି ନାହାନ୍ତି।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ।
ପ୍ରଭୁ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ଗର୍ଭଗୃହରେ ରତ୍ନ ମଣ୍ଡପରେ ସୁନ୍ଦର ଦର୍ଶନର ସୌଭାଗ୍ୟ ମିଳିଲା। ଦର୍ଶନ କରିବାକୁ ଆସିବା କ୍ଷଣି ଗୋସେଇଙ୍କର କୃପା ହେଲା, ସୁନ୍ଦର ମହାପ୍ରଭୁଙ୍କର ଚରଣାମୃତ ମଧ୍ୟ ତୁଳସୀ ଦଳ ସହିତ ପ୍ରାପ୍ତି ହେଲା। ମୁଁ ପ୍ରାର୍ଥନା କରୁଛି ଏ ସମସ୍ତ ପୁଣ୍ୟ ମୋର ଏଇ ପ୍ରିୟ ଦର୍ଶକମାନଙ୍କୁ ପ୍ରାପ୍ତ ହେଉ। ମହାପ୍ରଭୁ ମାଧବାନନ୍ଦଜୀଙ୍କ କରୁଣା ଆମ ଦର୍ଶକଙ୍କ ଉପରେ ଝରିପଡ଼ୁ। ଆପଣମାନେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଅପୂର୍ବ କମନୀୟ ବିଗ୍ରହ। ଆପଣ ଦର୍ଶନ କରିବେ, ଗୋଟିଏ ଅଙ୍ଗରେ ଶ୍ରୀ ଦୁର୍ଗା ଶ୍ରୀ ମାଧବ ଏକୀଭୂତ ହେଇଛନ୍ତି। ଏ ଚତୁର୍ବ୍ୟୁହ ଚତୁର୍ଭୁଜ, ଚାରି ଭୁଜରେ ଚାରି ଆୟୁଧ ଧାରଣ କରିଛନ୍ତି। ଆପଣ ଦକ୍ଷିଣ ପଟକୁ ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କର ଉପର ଦକ୍ଷିଣ ହସ୍ତରେ ରହିଛନ୍ତି ସୁନ୍ଦର ପଦ୍ମପୁଷ୍ପ, ଦକ୍ଷିଣ ହସ୍ତରେ ଅଛନ୍ତି ଶଙ୍ଖ। ନିମ୍ନ ଦକ୍ଷିଣ ଭୁଜରେ ମହାପ୍ରଭୁ ଶଙ୍ଖ ଧାରଣ କରିଛନ୍ତି। ବାମ ପଟେ ଉର୍ଦ୍ଧ୍ୱରେ ଗଦା ଧାରଣ କରିଥିଲା ବେଳେ ନିମ୍ନରେ ମହାପ୍ରଭୁ ଚକ୍ର ଧାରଣ କରିଛନ୍ତି। କ'ଣ ଏଥିରୁ ସାଙ୍କେତିକ ପ୍ରମାଣ ମହାପ୍ରଭୁ ଦେଉଛନ୍ତି? ମହାପ୍ରଭୁ କହୁଛନ୍ତି ଯେ ମୁଁ ହେଉଛି ଶାନ୍ତିପ୍ରିୟ। ଏ ଶାନ୍ତିପ୍ରିୟ ମାଧବ ଅତ୍ୟନ୍ତ ଶାନ୍ତ କମନୀୟ ବିଗ୍ରହ। ଭୁକ୍ତି ମୁକ୍ତି ଜୀବନରେ ପ୍ରଦାନ କରିବା ପାଇଁ ସିଏ ପଦ୍ମ ଏବଂ ଶଙ୍ଖକୁ ସୁନ୍ଦର ଭାବରେ ଦକ୍ଷିଣ ହସ୍ତରେ ଧାରଣ କରି ନିଜର ଶ୍ରୀ ମାଧବ ନାଁକୁ ସାର୍ଥକ କରୁଛନ୍ତି। ଶ୍ରୀ ଅର୍ଥାତ୍ ମା ଲକ୍ଷ୍ମୀ ବା ଶକ୍ତି ସ୍ୱରୂପିଣୀ, ତେଣୁ ସିଏ ଦୁର୍ଗା। ଦୁର୍ଗା ତାଙ୍କର ବାମାଙ୍ଗୀ ଯେତେବେଳେ ସିଏ ସ୍ୱୟଂ ଗଦା ଆଉ ଚକ୍ର ଧରି ଭକ୍ତର ଅରିଷ୍ଟମାନଙ୍କୁ ସତେ ଯେମିତି ଛେଦନ କରୁଛନ୍ତି, ସକଳ କଳମସମାନଙ୍କୁ ଯେମିତି ନାଶ କରୁଛନ୍ତି। ଗୋଟିଏ ପଟେ ଶାନ୍ତି ପ୍ରୀତି କୈବଲ୍ୟ ଦାନ କରୁଥିଲା ବେଳେ ଆଉ ଗୋଟିଏ ପଟେ ଜୀବନର ସକଳ ପ୍ରକାରର ରିଷ୍ଟ ଖଣ୍ଡନ କରି ସତେ ଯେମିତି ଜୀବକୁ ସେ ମୁକ୍ତି ପଥର ମାର୍ଗୀ କରେଇ ନେଉଛନ୍ତି। ତେଣୁ ମା ଦୁର୍ଗା ଏବଂ ମାଧବଙ୍କର ଇଏ ମିଳିତ ବିଗ୍ରହ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଧବଙ୍କ ପାଦ ତଳେ ପ୍ରଣାମ କରି କୃପାଭିକ୍ଷା କରିବା। ଜୟ ଶ୍ରୀ ଦୁର୍ଗା ମାଧବ।